ପାରୁଛି।
ଭାଇ ଭଉଣୀ ଓ ଅଭିଭାବକମାନେ, ପିଲାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ସ୍ପିରୁଲିନା ବଡ଼ ଉପକାରୀ। ଏହା ଖାଇବା ଦ୍ୱାରା ଶିଶୁମାନଙ୍କର ମସ୍ତିଷ୍କ କ୍ରିୟାଶୀଳ ହୋଇଥାଏ। ସେମାନଙ୍କର ପୋଷଣ ଆବଶ୍ୟକତାକୁ ସୁନିଶ୍ଚିତ କରିବା ପାଇଁ ଅଙ୍ଗନବାଡ଼ି ମାଧ୍ୟମରେ ସ୍ପିରୁଲିନା ଚିକି ଓ ଚିନି ବଣ୍ଟନ
କରିବାକୁ ଯାଉଛୁ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏ ସ୍ପିରୁଲିନାର ଚିକି ଯୋଉ ଆମେ ଦଉଛୁ, ସେଇଟାକୁ ଅଙ୍ଗନବାଡି ଦିଦିମାନେ ପିଲାମାନଙ୍କୁ ଦେବେ, ସେମାନଙ୍କୁ ଖାଇବାର ଅଭ୍ୟାସକୁ ଆଣିବେ ଆଉ ମା ମାନଙ୍କୁ ବି।
ସ୍ପିରୁଲିନା ଯୁକ୍ତ ଚିନି ଓ ଚିକି ପାଟିକୁ ସୁଆଦିଆ ଲାଗୁଥିବାରୁ ସାନ ସାନ ପିଲାମାନେ ଏହାକୁ ଖାଇବାକୁ
ପଢିବା ପାଇଁ ବି ଚଡ଼ଚଡ଼ି ହେଉଥିଲା, ପାଠ ସାଠ ବି ପଢୁଛି ମୋ।
ଆମେ ଯୋଉ ପରୀକ୍ଷାମୂଳକ ଭାବେ ଆମେ 7 ମାସରୁ 6 ବର୍ଷ ପର୍ଯ୍ୟନ୍ତ ଛୁଆ ଶିଶୁମାନଙ୍କ ଦେହରେ ଆମେ
20 ଅଗଷ୍ଟରୁ ଆରମ୍ଭ ହୋଇଥିବା ଏହି ପୋଷଣ କାର୍ଯ୍ୟକ୍ରମକୁ ଏବେ ବର୍ଷେ ପୂରିବାକୁ ଯାଉଛି। ଜିଲ୍ଲାର ଲେଫ୍ରିପଡ଼ା ବ୍ଲକରେ ଏହା ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଭାବେ ଏବଂ 2ରୁ 6 ବର୍ଷ ବୟସର ପିଲାଙ୍କୁ ସ୍ପିରୁଲିନା ଯୁକ୍ତ ଚିକି ଖାଇବାକୁ ଦିଆଯାଉଛି। ଡାକ୍ତର ସରୋଜ କୁମାର ମିଶ୍ରଙ୍କର ପରାମର୍ଶ କଣ ଜାଣିବା।
ସ୍ପିରୁଲିନା ଆମର ଯୋଉ ଏକ ପ୍ଲାଣ୍ଟ ବ୍ୟାକ୍ଟେରିଆ, ଏହାର ଯୋଉ ଗୁଣବତ୍ତା ଅଛି, ତାପରେ ଆମେ ଯୋଉ ପରୀକ୍ଷାମୂଳକ ଭାବେ ଆମେ 7 ମାସରୁ 6 ବର୍ଷ ପର୍ଯ୍ୟନ୍ତ ଛୁଆ ଶିଶୁମାନଙ୍କ ଦେହରେ ଆମେ ବ୍ୟବହାର କରିଥିଲୁ, ସେଥିରେ ଆମେ ଦେଖିଲୁ ଯେ ତାର ପ୍ରାୟ 10ଟି ଭଲ ଭଲ ଗୁଣ ତା ଦେହରେ ଅଛି। ପ୍ରୋଟିନ୍ ଆଉ ଆଇରନ୍, କପର, ମ୍ୟାଗ୍ନେସିୟମ ଆଉ ଭିଟାମିନ୍ B1, B2, B3, ଏ ସବୁ ଗୁଡ଼ାକ ଆମର ସ୍ପିରୁଲିନାରେ ରହୁଛି। ଯଦି ଆମେ ଖାଦ୍ୟରେ ତାକୁ ଗ୍ରହଣ କରିବା, ତାର ଆଣ୍ଟିଅକ୍ସିଡେଣ୍ଟ ପ୍ରକୃତି ଯୋଗୁଁ ସେ ଏ ଯୋଉ ବିଭିନ୍ନ ପ୍ରକାର କ୍ଷୟରୁ ସୁରକ୍ଷା କରେ, ଯାହାଫଳରେ ଆମର କିଡନୀ
ଶାରୀରିକ ଓ ମାନସିକ ବିକାଶ ପାଇଁ ଉପଯୁକ୍ତ ପୋଷଣ ଅତି ଜରୁରୀ। ତେଣୁ 7 ମାସରୁ 2
ସ୍ପିରୁଲିନାର ଚିକି ଯୋଉ ଆମେ ଦଉଛୁ, ସେଇଟାକୁ ଅଙ୍ଗନବାଡି ଦିଦିମାନେ ପିଲାମାନଙ୍କୁ ଦେବେ, ସେମାନଙ୍କୁ ଖାଇବାର ଅଭ୍ୟାସକୁ ଆଣିବେ ଆଉ ମା ମାନଙ୍କୁ
ହୋଇଥିବା ଏହି ପୋଷଣ କାର୍ଯ୍ୟକ୍ରମକୁ ଏବେ ବର୍ଷେ ପୂରିବାକୁ ଯାଉଛି। ଜିଲ୍ଲାର ଲେଫ୍ରିପଡ଼ା ବ୍ଲକରେ ଏହା ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ କରାଯାଇ
ଦଉଥିଲା, ନେଇ ଖାଉଥିଲା ଚିନି ଔଷଧକେ। এখন ଧନେ ଖାଇଲେ ଆଉ ଧନେ ଖାଇବେ କହୁଥିଲା କହୁଛନ୍। ଚିକି ଔଷଧ ଖାଇଲା ବେଲେ ଓଜନ ବଢୁଛି, ତାପରେ ନିଜେ ବି ଖାନା ପିନା କରୁଛି, ଖେଲୁଛି, ବହି ଗୁଡ଼ା ଘୁରୁଛି।
ଉତ୍ତମ ପୋଷଣ ସୁସ୍ଥ ଜୀବନ। ତେଣୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁମାନଙ୍କର ପୋଷଣ ଆବଶ୍ୟକତାକୁ ସୁନିଶ୍ଚିତ କରିବା ପାଇଁ ସାନ ସାନ ପିଲାଙ୍କର ଶାରୀରିକ ଓ ମାନସିକ ବିକାଶ ପାଇଁ ଉପଯୁକ୍ତ ପୋଷଣ ଅତି ଜରୁରୀ।
ମୁଁ ଆଶା ରଖୁଛି।
ତେଣୁ 7 ମାସରୁ 2 ବର୍ଷ ବୟସର
ଖାଉଛି, ଗ୍ରୋଥ ବି ବଢୁଛି, ପାଠ ସାଠ ପଢିବା ପାଇଁ ବି ଚଡ଼ଚଡ଼ି ହଉଥିଲା, ପାଠ ସାଠ ବି ପଢୁଛି।
ମୋ ଛୁଆମାନେ ଆଗରୁ କମଜୋର ଥିଲେ, ଭଲ ଭାବରେ ଖିଆପିଆ କରୁନଥିଲେ। ଏଇ ସ୍ପିରୁଲିନା ଚିନି ଖୁଆଇବା ପରଠାରୁ
ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମକୁ ଆଉ ଚାରୋଟି ବ୍ଲକ ଓ ଗୋଟିଏ ପୌରପାଳିକାରେ ଲାଗୁ କରାଯାଇଥିଲା। ଏହି ଅଭିନବ ପୋଷଣ କାର୍ଯ୍ୟକ୍ରମକୁ ଏବେ ଚିନି ଓ ଚିକି ପାଟିକୁ ସୁଆଦିଆ ଲାଗୁଥିବାରୁ ସାନ ସାନ ପିଲାମାନେ ଏହାକୁ ଖାଇବାକୁ ବେଶ ଆଗ୍ରହ ଦେଖାଉଛନ୍ତି। ତେଣୁ ଆପଣଙ୍କ ପିଲାମାନଙ୍କୁ ସ୍ପିରୁଲିନା ଖାଇବାକୁ ଦିଅନ୍ତୁ ଓ ସ୍ୱାସ୍ଥ୍ୟବାନ କରାନ୍ତୁ।
7 ମାସରୁ 6 ବର୍ଷ ପର୍ଯ୍ୟନ୍ତ ଛୁଆ ଶିଶୁମାନଙ୍କ ଦେହରେ ଆମେ ବ୍ୟବହାର କରିଥିଲୁ, ସେଥିରେ ଆମେ ଦେଖିଲୁ ଯେ ତାର ପ୍ରାୟ 10ଟି ଭଲ ଭଲ ଗୁଣ ତା ଦେହରେ ଅଛି। ପ୍ରୋଟିନ୍ ଆଉ
ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁମାନଙ୍କର ପୋଷଣ ଆବଶ୍ୟକତାକୁ ସୁନିଶ୍ଚିତ କରିବା ପାଇଁ ଅଙ୍ଗନବାଡ଼ି ମାଧ୍ୟମରେ ସ୍ପିରୁଲିନା ଚିକି ଓ ଚିନି ବଣ୍ଟନ କରାଯାଉଛି। 2020 ଅଗଷ୍ଟରୁ ଆରମ୍ଭ ହୋଇଥିବା ଏହି ପୋଷଣ କାର୍ଯ୍ୟକ୍ରମକୁ ଏବେ ବର୍ଷେ ପୂରିବାକୁ ଯାଉଛି। ଜିଲ୍ଲାର ଲେଫ୍ରିପଡ଼ା ବ୍ଲକରେ ଏହା ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମକୁ ଆଉ ଚାରୋଟି ବ୍ଲକ ଓ ଗୋଟିଏ ପୌରପାଳିକାରେ ଲାଗୁ କରାଯାଇଥିଲା। ଏହି ଅଭିନବ ପୋଷଣ କାର୍ଯ୍ୟକ୍ରମକୁ ଏବେ ସମଗ୍ର ସୁନ୍ଦରଗଡ଼
ଖାଇବାର ଅଭ୍ୟାସକୁ ଆଣିବେ ଆଉ ମା ମାନଙ୍କୁ ବି ଅନୁରୋଧ କରୁଛି, ଏଇଟାକୁ ଅଭ୍ୟାସରେ ଆଣିବେ। ପିଲାଙ୍କର ଯୋଉ ଆମେ ମାଲ ନ୍ୟୁଟ୍ରିସନକୁ କମ କରିବାକୁ ଯୋଉ ଚେଷ୍ଟା ଚାଲିଛି, ସବୁ କ୍ଷେତ୍ରରେ ଆପଣମାନେ ସମସ୍ତେ ସହଯୋଗ ଦେବେ ବୋଲି ମୁଁ ଆଶା ରଖୁଛି।
ସାନ ସାନ ସହାୟକ ହୋଇଥାଏ। ତେଣୁ ସ୍ପିରୁଲିନା ଖାଇବା ଫଳରେ ପିଲାଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ, ସେମାନଙ୍କର ଦୃଷ୍ଟିଶକ୍ତି ମଧ୍ୟ ବଢ଼ିଥାଏ। ଆସନ୍ତୁ ଏରୁ ଆରମ୍ଭ ହୋଇଥିବା ଏହି ପୋଷଣ କାର୍ଯ୍ୟକ୍ରମକୁ ଏବେ ବର୍ଷେ ପୂରିବାକୁ ଯାଉଛି। ଜିଲ୍ଲାର ଲେଫ୍ରିପଡ଼ା ବ୍ଲକରେ ଏହା ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଭାବେ କେନ୍ଦ୍ରଗୁଡ଼ିକ ବନ୍ଦ ରହିଛି। ତେଣୁ ଏ ସମୟରେ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ବୁଲି ପିଲାଙ୍କୁ ସ୍ପିରୁଲିନା ଚିକି ଓ ଚିନି
ଅଛି। ତାପରେ ଆମେ ଯେଉଁ ପରୀକ୍ଷାମୂଳକ ଭାବେ ଆମେ 7 ମାସରୁ 6 ବର୍ଷ ପର୍ଯ୍ୟନ୍ତ ଛୁଆ ଶିଶୁମାନଙ୍କ ଦେହରେ ଆମେ ବ୍ୟବହାର କରିଥିଲୁ, ସେଥିରେ ଆମେ ଦେଖିଲୁ ଯେ ତାର ପ୍ରାୟ 10ଟି ଭଲ ଭଲ ଗୁଣ ତା ଦେହରେ ଅଛି। ପ୍ରୋଟିନ୍ ଆଉ ଆଇରନ୍, କପର, ମ୍ୟାଗ୍ନେସିୟମ ଆଉ Vitamin B1, B2, B3 ଏ ସବୁ ଗୁଡ଼ାକ ଆମର ସ୍ପିରୁଲିନାରେ ରହିଛି।
ଏହାଦ୍ୱାରା ଉପକୃତ ହେବେ। ଏ ବିଷୟରେ ଅଧିକ ସୂଚନା ପାଇଁ ଆପଣଙ୍କ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର
ଅଭ୍ୟାସକୁ ଆଣିବେ और ମା ମାନଙ୍କୁ ବି ଅନୁରୋଧ କରୁଛି, ଏଇଟାକୁ ଅଭ୍ୟାସରେ ଆଣିବେ। ପିଲାଙ୍କର ଯୋଉ ଆମେ ମାଲ ନ୍ୟୁଟ୍ରିସନକୁ କମ କରିବାକୁ ଯୋଉ ଚେଷ୍ଟା ଚାଲିଛି, ସବୁ କ୍ଷେତ୍ରରେ ଆପଣମାନେ ସମସ୍ତେ ସହଯୋଗ ଦେବେ ବୋଲି ମୁଁ ଆଶା ରଖୁଛି।
ସାନ ସାନ ପିଲାଙ୍କର ଶାରୀରିକ ଓ ମାନସିକ ବିକାଶ।
କାଁଟା ଯେ ବି କହି ବି ପାରୁଛେ।
ଭାଇ ଭଉଣୀ ଓ ଅଭିଭାବକମାନେ, ପିଲାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ସ୍ପିରୁଲିନା ବଡ଼ ଉପକାରୀ।
ଜିଲ୍ଲାକୁ ସମ୍ପ୍ରସାରଣ କରାଯାଉଛି। ସାନ ସାନ ପିଲାଙ୍କର ଶାରୀରିକ ଓ ମାନସିକ ବିକାଶ ପାଇଁ ଉପଯୁକ୍ତ ପୋଷଣ ଅତି ଜରୁରୀ। ତେଣୁ 7 ମାସରୁ 2 ବର୍ଷ ବୟସର ଶିଶୁଙ୍କୁ ସ୍ପିରୁଲିନା ଯୁକ୍ତ ଚିନି ଏବଂ 2ରୁ 6 ବର୍ଷ ବୟସର ପିଲାଙ୍କୁ ସ୍ପିରୁଲିନା ଯୁକ୍ତ ଚିକି ଖାଇବାକୁ ଦିଆଯାଉଛି। କରୋନା ମହାମାରୀ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ରହିଛି। ତେଣୁ ଏ ସମୟରେ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ବୁଲି ପିଲାଙ୍କୁ ସ୍ପିରୁଲିନା ଚିକି ଓ ଚିନି ଖାଇବାକୁ ଦେଉଛନ୍ତି। ଭାଇ ଭଉଣୀ ଓ ଅଭିଭାବକମାନେ, ପିଲାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ସ୍ପିରୁଲିନା ବଡ଼ ଉପକାରୀ। ଏହା ଖାଇବା ଦ୍ୱାରା ଶିଶୁମାନଙ୍କର ମସ୍ତିଷ୍କ କ୍ରିୟାଶୀଳ ହୋଇଥାଏ। ଶରୀରର ଓଜନ ବୃଦ୍ଧି ସହିତ ରକ୍ତରେ ହିମୋଗ୍ଲୋବିନର ମାତ୍ରା ବଢ଼ାଇ। ବନ୍ଧୁଗଣ, ସ୍ପିରୁଲିନାରେ ପୁଷ୍ଟିସାର, ଖାଦ୍ୟସାର ଓ ଖଣିଜ ପଦାର୍ଥ ଭରପୁର ମାତ୍ରାରେ ରହିଛି। ତେଣୁ ଏହାକୁ ପୋଷଣର ପାୱାର ହାଉସ୍ ବୋଲି କୁହାଯାଏ। ତେଣୁ ଶିଶୁମାନଙ୍କର ପୁଷ୍ଟି ସାଧନ ପାଇଁ ଏବେ ସୁନ୍ଦରଗଡ଼ ଜିଲ୍ଲାର ଗାଁରୁ ସହର ପର୍ଯ୍ୟନ୍ତ ସବୁଠି ଅଙ୍ଗ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର ସହ ସମ୍ପର୍କ କରନ୍ତୁ। ପିଲାଙ୍କ ମୁହଁରେ ସ୍ପିରୁଲିନା ଚିକି ଆଣିଲା ହସ, ପୋଷଣ ସାଙ୍ଗକୁ ଶାରୀରିକ ଓ ମାନସିକ ବିକାଶ। ବନ୍ଧୁଗଣ, ଉତ୍ତମ ପୋଷଣ ସୁସ୍ଥ ଜୀବନ। ତେଣୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁମାନଙ୍କର ପୋଷଣ ଆବଶ୍ୟକତାକୁ ସୁନିଶ୍ଚିତ କରିବା ପାଇଁ ଅଙ୍ଗନବାଡ଼ି ମାଧ୍ୟମରେ ସ୍ପିରୁଲିନା ଚିକି ଓ ଚିନି ବଣ୍ଟନ କରାଯାଉଛି। 2020 ଅଗଷ୍ଟରୁ ଆରମ୍ଭ ହୋଇଥିବା ଏହି ପୋଷଣ କାର୍ଯ୍ୟକ୍ରମକୁ ଏବେ ବର୍ଷେ ପୂରିବାକୁ ଯାଉଛି। ଜିଲ୍ଲାର ଲେଫ୍ରିପଡ଼ା ବ୍ଲକରେ ଏହା ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମକୁ
ଗ୍ରୋଥ ହେଲା, କୌଣସି ଜିନିଷଟା ଦେଲେ ଖାଉଛି, ଗ୍ରୋଥ ବି ବଢୁଛି। ପାଠ ସାଠ ପଢିବା ପାଇଁ ବି ଚୁପୁଡ଼ ହଉଥିଲା, ପାଠ ସାଠ ବି ପଢୁଛି ମୋ ଛୁଆମାନେ।
କପର, ମ୍ୟାଗ୍ନେସିୟମ ଆଉ ଭିଟାମିନ୍ B1, B2, B3 ଏ ସବୁ ଗୁଡ଼ାକ ଆମର ସ୍ପିରୁଲିନାରେ ରହିଛି। ଯଦି ଆମେ ଖାଦ୍ୟରେ ତାକୁ ଗ୍ରହଣ କରିବା, ତାର ଆଣ୍ଟିଅକ୍ସିଡେଣ୍ଟ ପ୍ରକୃତି ଯୋଗୁଁ ସେ
ସହ 9ଟି ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ 1,82,000ରୁ ଅଧିକ ଶିଶୁ ଏହାଦ୍ୱାରା ଉପକୃତ ହେବେ।
ଏ ଯେଉଁ ବିଭିନ୍ନ ପ୍ରକାର କ୍ଷୟରୁ ରକ୍ଷା କରେ, ଯାହାଫଳରେ ଆମର କିଡ଼ନୀ ଆଉ ଡ୍ୟାମେଜ୍ ହୁଏନି, ଲିଭର ବି ଡ୍ୟାମେଜ୍ ହେବନି, ହାର୍ଟ ବି ଆମର ଠିକ୍ଠାକ୍ ରହିବ, ଫୁସଫୁସ ବି ଠିକ୍ଠାକ୍ ରହିବ। ତେଣୁ ଯେଉଁ ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ଯୋଗୁଁ ଆମର ବିଭିନ୍ନ ଅଙ୍ଗ
ପାୱାର ହାଉସ୍ ବୋଲି କୁହାଯାଏ। ତେଣୁ ଶିଶୁମାନଙ୍କର ପୁଷ୍ଟି ସାଧନ ପାଇଁ ଏବେ ସୁନ୍ଦରଗଡ଼ ଜିଲ୍ଲାର ଗାଁରୁ ସହର ପର୍ଯ୍ୟନ୍ତ ସବୁଠି ଅଙ୍ଗନବାଡ଼ି ମାଧ୍ୟମରେ ଲାଗୁ ହେବାକୁ ଯାଉଛି ଏହି ପୋଷଣ କାର୍ଯ୍ୟକ୍ରମ। ଫଳରେ ଆମ ଜିଲ୍ଲାର 3809ଟି ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ 1 ଲକ୍ଷ
ରକ୍ଷା କରିଥାଏ।
ସ୍ପିରୁଲିନା ଯୁକ୍ତ ଚିନି ଓ ଚିକି ପାଟିକୁ ସୁଆଦିଆ ଲାଗୁଥିବାରୁ ସାନ ସାନ ପିଲାମାନେ ଏହାକୁ ଖାଇବାକୁ ବେଶ ଆଗ୍ରହ ଦେଖାଉଛନ୍ତି। ତେଣୁ ଆପଣଙ୍କ ପିଲାମାନଙ୍କୁ ସ୍ପିରୁଲିନା ଖାଇବାକୁ ଦିଅନ୍ତୁ ଓ ସ୍ୱାସ୍ଥ୍ୟବାନ କରାନ୍ତୁ। ଏ ବାବଦରେ
ଓଜନ ବି ବଢୁଛି ଆମ ନୁନିର। ଆଗ ଆମ ନୁନି ଥୁକି ଦଉଥିଲା, ନି ଖାଉଥିଲା ଚିନି ଔଷଧକେ। এখন ଧନେ ଖାଇଲେ ଆଉ ଧନେ ଖାଇବେ କହୁଥିଲା କହୁଛନ୍। ଚିକି ଔଷଧ ଖାଇଲା ବେଲେ ଓଜନ ବଢୁଛି। ତାପରେ ନିଜେ ବି ଖାନା ପିନା କରୁଛି, ଖେଲୁଛି, ବହି ଗୁଡ଼ା ଘୁରୁଛି, ଲେଖି ବି ପାରୁଛି। କାଁ।
ବି କହି ବି ପାରୁଛେ।
ଭାଇ ଭଉଣୀ ଓ ଅଭିଭାବକମାନେ, ପିଲାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ଉପଯୁକ୍ତ ପୋଷଣ ଅତି ଜରୁରୀ। ତେଣୁ 7 ମାସରୁ 2 ବର୍ଷ ବୟସର ଶିଶୁଙ୍କୁ ସ୍ପିରୁଲିନା ଯୁକ୍ତ ଚିନି ଏବଂ 2ରୁ 6 ବର୍ଷ ବୟସର ପିଲାଙ୍କୁ ସ୍ପିରୁଲିନା ଯୁକ୍ତ ଚିକି ଖାଇ
ବି କହି ବି ପାରୁଛେ।
ଭାଇ ଭଉଣୀ ଓ ଅଭିଭାବକମାନେ, ପିଲାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ସ୍ପିରୁଲିନା ବଡ଼ ଉପକାରୀ। ଏହା ଖାଇବା ଦ୍ୱାରା ଶିଶୁମାନଙ୍କର ମସ୍ତିଷ୍କ କ୍ରିୟାଶୀଳ ହୋଇଥାଏ। ଶରୀରର ଓଜନ ବୃଦ୍ଧି ସହିତ ପିଲାଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ପିଲାଙ୍କ ମୁହଁରେ ସ୍ପିରୁଲିନା ଚିକି ଆଣିଲା ହସ, ପୋଷଣ ସାଙ୍ଗକୁ ଶାରୀରିକ ଓ ମାନସିକ ବିକାଶ। ବନ୍ଧୁଗଣ, ଉତ୍ତମ ପୋଷଣ ସୁସ୍ଥ ଜୀବନ। ତେଣୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମକୁ ଆଉ ଚାରୋଟି ବ୍ଲକ ଓ ଗୋଟିଏ ପୌରପାଳିକାରେ ଲାଗୁ କରାଯାଇଥିଲା। ଏହି ଅଭିନବ ପୋଷଣ କାର୍ଯ୍ୟକ୍ରମକୁ
ଚିକି ଔଷଧ ଖାଇଲା ବେଲେ ଓଜନ ବଢୁଛେ, ତାପରେ ନିଜେ ବି ଖାନା ପିନା କରୁଛେ, ଖେଲୁଛେ, ବହି।
ଏହା ସହାୟକ ହୋଇଥାଏ। ତେଣୁ ସ୍ପିରୁଲିନା ଖାଇବା ଫଳରେ ପିଲାଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ।
ଆଶା ରଖୁଛୁ।
ସାନ ସାନ ପିଲାଙ୍କର ଶାରୀରିକ ଓ ମାନସିକ ବିକାଶ ପାଇଁ ଉପଯୁକ୍ତ ପୋଷଣ ଅତି ଜରୁରୀ। ତେଣୁ 7 ମାସରୁ 2 ବର୍ଷ ବୟସର ଶିଶୁଙ୍କୁ ସ୍ପିରୁଲିନା ଯୁକ୍ତ ଚିନି ଏବଂ 2ରୁ 6 ବର୍ଷ ବୟସର ପିଲାଙ୍କୁ ଯାଉଛି ଏହି ପୋଷଣ କାର୍ଯ୍ୟକ୍ରମ। ଫଳରେ ଆମ ଜିଲ୍ଲାର 3809 କେନ୍ଦ୍ର ମାଧ୍ୟମରେ 1,82,000ରୁ ଅଧିକ ଶିଶୁ ଏହାଦ୍ୱାରା ଉପକୃତ ହେବେ।
ପାଠ ସାଠ ପଢ଼ିବା ପାଇଁ ବି ଚେଚେଡ଼ି ହେଉଥିଲା, ପାଠ ସାଠ ବି ପଢୁଛି।
ମୋ ଛୁଆମାନେ ଆଗରୁ କମଜୋର ଥିଲେ, ଭଲ ଭାବରେ ଖିଆପିଆ କରୁନଥିଲେ।
ପୌରପାଳିକାରେ ଲାଗୁ କରାଯାଇଥିଲା। ଏହି ଅଭିନବ ପୋଷଣ କାର୍ଯ୍ୟକ୍ରମକୁ ଏବେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାକୁ ସମ୍ପ୍ରସାରଣ କରାଯାଉଛି। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଆମ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ।
ସ୍ପିରୁଲିନା ଗୋଟେ ଫାଷ୍ଟ ସୁପର ଫୁଡ ଭଳିଆ ଗୋଟେ ଆଇଟମକୁ ଆମ ଜିଲ୍ଲାରେ 1 ଇୟର ବ୍ୟାକ୍ ଆମେ
ପିଲାମାନଙ୍କୁ ସ୍ପିରୁଲିନା ଖାଇବାକୁ ଦିଅନ୍ତୁ ଓ ସ୍ୱାସ୍ଥ୍ୟବାନ କରାନ୍ତୁ। ଏ ବାବଦରେ ଅଧିକ ସୂଚନା ପାଇଁ ସ୍ଥାନୀୟ ଅଙ୍ଗନବାଡି ଦିଦିଙ୍କ ସହ ଯୋଗାଯୋଗ କରନ୍ତୁ। ବନ୍ଧୁଗଣ, ସ୍ପିରୁଲିନାରେ ପୁଷ୍ଟିସାର, ଖାଦ୍ୟସାର ଓ ଖଣିଜ ପଦାର୍ଥ ଭରପୁର ମାତ୍ରା
ଥିଲା, ନାଇଁ ଖାଉଥିଲା ଚିନି ଔଷଧକେ। ଏଖନ ଜଣେ ଖାଇଲେ ଆଉ ଜଣେ ଖାଇବେ କହିକିଲା କହୁଛନ୍। ଚିକି ଔଷଧ ଖାଇଲା ବେଲେ ଓଜନ ବଢୁଛେ, ତାପରେ ନିଜେ ବି ଖାନା ପିନା କରୁଛେ, ଖେଲୁଛେ।
ସ୍ପିରୁଲିନାକୁ ଏକ୍ସପେଣ୍ଡ କରିବାକୁ ଯାଉଛୁ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏ ସ୍ପିରୁଲିନାର ଚିକି ଯୋଉ ଆମେ ଦଉଛୁ, ସେଇଟାକୁ ଅଙ୍ଗନବାଡି ଦିଦିମାନେ ପିଲାମାନଙ୍କୁ
ସ୍ପିରୁଲିନା ଯୁକ୍ତ ଚିନି ଏବଂ 2ରୁ 6 ବର୍ଷ ବୟସର ପିଲାଙ୍କୁ ସ୍ପିରୁଲିନା ଯୁକ୍ତ ଚିକି ସେମାନଙ୍କର ଦୃଷ୍ଟିଶକ୍ତି ମଧ୍ୟ ବଢ଼ିଥାଏ। ଆସନ୍ତୁ ଏ ବାବଦରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ରଙ୍କର ପରାମର୍ଶ କ'ଣ ଜାଣିବା।
ସ୍ପିରୁଲିନା ଯେଉଁଟାକି ଏକ ପ୍ଲାଣ୍ଟ ବ୍ୟାକ୍ଟେରିଆ, ଏହାର ଯେଉଁ ଗୁଣବତ୍ତା ଅଛି, ତାପରେ ଆମେ ଯେଉଁ ପରୀକ୍ଷା
ବନ୍ଧୁଗଣ, ଉତ୍ତମ ପୋଷଣ ସୁସ୍ଥ ଜୀବନ। ତେଣୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁମାନଙ୍କର ପୋଷଣ ଆବଶ୍ୟକତାକୁ ସୁନିଶ୍ଚିତ କରିବା ପାଇଁ ଅଙ୍ଗନବାଡି ମାଧ୍ୟମରେ ସ୍ପିରୁଲିନା ଚିକି ଓ ଚିନି
ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏ ସ୍ପିରୁଲିନାର ଚିକି ଯୋଉ ଆମେ ଦଉଛୁ, ସେଇଟାକୁ ଅଙ୍ଗନବାଡି ଦିଦିମାନେ ପିଲାମାନଙ୍କୁ ଦେବେ, ସେମାନଙ୍କୁ ଖାଇବାର ଅଭ୍ୟାସକୁ ଆଣିବେ। ଆଉ ମା ମାନଙ୍କୁ ବି ଅନୁରୋଧ କରୁଛି, ଏଇଟାକୁ ଅଭ୍ୟାସରେ
ବଢ଼ିଥାଏ। ଆସନ୍ତୁ ଏ ବାବଦରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ରଙ୍କର ପରାମର୍ଶ କ'ଣ ଜାଣିବା।
ସ୍ପିରୁଲିନା ଯେଉଁଟାକି ଏକ ପ୍ଲାଣ୍ଟ ବ୍ୟାକ୍ଟେରିଆ, ଏହାର ଯେଉଁ ଗୁଣବତ୍ତା
ସମ୍ପ୍ରସାରଣ କରାଯାଉଛି। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଆମ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ।
ଲେଖି ବି ପାରୁଛେ, କାଏଁଟା ଯେ ବି କହି ବି ପାରୁଛେ।
ଭାଇ ଭଉଣୀ ଓ ଅଭିଭାବକମାନେ, ପିଲାଙ୍କ ସ୍ୱାସ୍ଥ୍ୟରେ ସ୍ୱାସ୍ଥ୍ୟବାନ କରାନ୍ତୁ। ଏ ବାବଦରେ ଅଧିକ ସୂଚନା ପାଇଁ ସ୍ଥାନୀୟ ଅଙ୍ଗନବାଡି ଦିଦିଙ୍କ ସହ ଯୋଗାଯୋଗ କରନ୍ତୁ। ବନ୍ଧୁଗଣ, ସ୍ପିରୁଲିନାରେ ପୁଷ୍ଟିସାର, ଖାଦ୍ୟସାର ଓ ଖଣିଜ ପଦାର୍ଥ ଭରପୁର ମାତ୍ରାରେ
ଅଙ୍ଗନବାଡି ଦିଦିମାନେ ପିଲାମାନଙ୍କୁ ଦେବେ, ସେମାନଙ୍କୁ ଖାଇବାର ଅଭ୍ୟାସକୁ ଆଣିବେ। ଆଉ ମା ମାନଙ୍କୁ ବି ଅନୁରୋଧ କରୁଛି, ଏଇଟାକୁ ଅଭ୍ୟାସରେ ଆଣିବ। ପିଲାଙ୍କର ଯୋଉ ଆମେ ମାଲ ନ୍ୟୁଟ୍ରିସନକୁ କମ କରିବାକୁ
ସାନ ସାନ ପିଲାମାନେ ଏହାକୁ ଖାଇବାକୁ ବେଶ ଆଗ୍ରହ ଦେଖାଉଛନ୍ତି। ତେଣୁ ଆପଣଙ୍କ
ସ୍ପିରୁଲିନା ଚିନି ଖାଇଲା ବେଲେ ହେଟା ଡାକୁସନ୍ ଯେ ଓଜନ ବି ବଢୁଛେ ଆମ ନନୀର। ଆଗ ଆମ ନନୀ ଥୁକି ଦଉଥିଲା, ନାଇଁ ଖାଉଥିଲା।
ପୋଷଣ ସୁସ୍ଥ ଜୀବନ। ତେଣୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁ।
ମାନଙ୍କର ପୋଷଣ ଆବଶ୍ୟକତାକୁ ସୁନିଶ୍ଚିତ କରିବା ପାଇଁ ଅଙ୍ଗନବାଡ଼ି ମାଧ୍ୟମରେ ସ୍ପିରୁଲିନା ଚିକି ଓ ଚିନି ବଣ୍ଟନ କରା। ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ବୁଲି ପିଲାଙ୍କୁ ସ୍ପିରୁଲିନା ଚିକି ଓ ଚିନି ଖାଇବାକୁ ଦେଉଛନ୍ତି। ଯେଉଁ ସବୁ ସ୍ଥାନରେ ପ୍ରଶାସନ ପକ୍ଷରୁ ପିଲାଙ୍କୁ ସ୍ପିରୁଲିନା ଚିନି ଓ ଚିକି ଦିଆଯାଉଛି, ସେ ଅଞ୍ଚଳର ଅଭିଭାବକମାନେ କ'ଣ କହୁଛନ୍ତି ଶୁଣିବା।
4 ମାସ 5 ମାସ ପୂର୍ବରୁ ମୋ ପୁଅ ଖାଇବାକୁ ବହୁତ ଅଜଟ କରୁଥିଲା, କିଛି ଦେଲେ ଖାଉନଥିଲା। ସେଇ ସ୍ପିରୁଲିନା ଚିକି ଅଙ୍ଗନବାଡ଼ି ଦିଦି ଦେଲେ ଆଣିକି ଘରେ, ତ ଛୁଆ ଟିକେ ଗ୍ରୋଥ୍ ହେଲା। କୌଣସି ଜିନିଷଟା ଦେଲେ ଖାଉଛି, ଗ୍ରୋଥ୍ ବି ବଢ଼ୁଛି। ପାଠ ସାଠ ପଢ଼ିବା ପାଇଁ ବି ଚଚଡ଼ ହେଉଥିଲା, ପାଠ ସାଠ ବି ପଢ଼ୁଛି।
ମୋ ଛୁଆମାନେ ଆଗରୁ କମଜୋର ଥିଲେ, ଭଲ ଭାବରେ ଖିଆପିଆ କରୁନଥିଲେ। ଏଇ ସ୍ପିରୁଲିନା ଚିନି ଖୁଆଇବା ପରଠାରୁ ଭଲ ଖାଇବା।
ଉତ୍ତମ ପୋଷଣ ସୁସ୍ଥ ଜୀବନ। ତେଣୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁମାନଙ୍କର ପୋଷଣ ଆବଶ୍ୟକତାକୁ ସୁନିଶ୍ଚିତ କରିବା ପାଇଁ ଅଙ୍ଗନବାଡ଼ି ମାଧ୍ୟମରେ ସ୍ପିରୁଲିନା ଚିକି ଓ ଚିନି ବଣ୍ଟନ କରାଯାଉଛି। 2000
ଜଣେ ଖାଇଲେ ଆଉ ଜଣେ ଖାଇବି କହିକିଲା କହୁଛନ୍। ଚିକି ଔଷଧ ଖାଇଲା ବେଲେ ଓଜନ ବଢୁଛେ। ତାପରେ ନିଜେ ବି ଖାନା ପିନା କରୁଛେ, ଖେଲୁଛେ, ବହି ଗୁଡ଼ା ଭରୁଛେ, ଲେଖି ବି ପାରୁଛେ, କାଏଁଟା ଯେ ବି କହି ବି ପାରୁଛେ।
ଆଉ ଡ୍ୟାମେଜ୍ ହୁଏନି, ଲିଭର ବି ଡ୍ୟାମେଜ୍ ହେବନି, ହାର୍ଟ ବି ଆମର ଠିକଠାକ ରହିବ, ଫୁସଫୁସ ବି ଠିକଠାକ ରହିବ।
ଓଜନ ଇନକ୍ରିଜ କରିବାର ବେଲେ କିମ୍ବା ହାଇଟ୍ ଯୋଉ ଇନକ୍ରିଜ ହଉଥିଲା, it was extremely encouraging. ସେ ଆକର୍ଡିଂଲି ଆମେ ପୁରା ଜିଲ୍ଲାରେ ସ୍ପିରୁଲିନା ଭଳିଆ ଗୋଟେ ଆଇଟମକୁ ଆମ ଜିଲ୍ଲାରେ ୱାନ୍ ଇୟର ବ୍ୟାକ୍ ଆମେ ଆରମ୍ଭ କରିଥିଲୁ। ପାଇଲଟ ବେସିସରେ ଆମେ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ବ୍ଲକରେ ଆରମ୍ଭ କରିଛୁ, ତାପରେ ପାଞ୍ଚଟି ବ୍ଲକକୁ ଆମେ ଏକ୍ସପାଣ୍ଡ କରିଛୁ। ବା ପିଲାଙ୍କର ଯୋଉ ଓଜନ ଇନକ୍ରିଜ କରିବାର ବେଲେ କିମ୍ବା ହାଇଟ୍ ଯୋଉ ଇନକ୍ରିଜ ହଉଥିଲା, it was extremely encouraging. ସେ ଆକର୍ଡିଂଲି ଆମେ ପୁରା ଜିଲ୍ଲାରେ ସ୍ପିରୁଲିନାକୁ ଏକ୍ସପାଣ୍ଡ କରିବାକୁ ଯାଉଛୁ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସ୍ପିରୁଲିନାର ଚିକି ଯୋଉ ଆମେ
ବନ୍ଧୁଗଣ, ଉତ୍ତମ ପୋଷଣ ସୁସ୍ଥ ଜୀବନ। ତେଣୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁମାନଙ୍କର ପୋଷଣ ଆବଶ୍ୟକ
ମୋ ଛୁଆମାନେ ଆଗରୁ କମଜୋର ଥିଲେ, ଭଲ ଭାବରେ ଖିଆପିଆ କରୁନଥିଲେ। ଏଇ ସ୍ପିରୁଲିନା ଚିନି ଖୁଆଇବା ପରଠାରୁ ଭଲ ଖାଇବା ପିଇବା କରୁଛନ୍ତି। ସେମାନଙ୍କର ଓଜନ ବି ବଢ଼ିଛି, ଏତେ ଚିଡ଼ଚିଡ଼ ବି ହଉନାହାନ୍ତି, ଠିକ୍ ସେ ଖେଳା ବୁଲା।
ଭଲ ଭଲ ଗୁଣ ତା ଦେହରେ ଅଛି। ପ୍ରୋଟିନ୍ ଆଉ ଆଇରନ୍, କପର, ମ୍ୟାଗ୍ନେସିୟମ୍ ଆଉ ଭିଟାମିନ୍ B1, B2, B3, ଏ ସବୁ ଗୁଡ଼ାକ ଆମର ସ୍ପିରୁଲିନାରେ ରହିଛି। ଯଦି ଆମେ ଖାଦ୍ୟରେ ତାକୁ ଗ୍ରହଣ କରିବା, ତାର ଆଣ୍ଟି ଦେଖିବେ ଯେ ତାର ପ୍ରାୟ 10ଟି ଭଲ ଭଲ ଗୁଣ ତା ଦେହରେ ଅଛି। ପ୍ରୋଟିନ୍ ଆଉ ଆଇରନ୍, କପର, ମ୍ୟାଗ୍ନେସିୟମ୍ ଆଉ ଭିଟାମିନ୍ B1, B2, B3, ଏ ସବୁ ଗୁଡ଼ାକ ଆମର ସ୍ପିରୁଲିନାରେ ରହିଛି। ଯଦି ଆମେ ଖାଦ୍ୟରେ ତାକୁ ଗ୍ରହଣ କରିବା, ତାର ଆଣ୍ଟି ଅକ୍ସିଡେଣ୍ଟ ପ୍ରକୃତି ଯୋଗୁଁ
ଓ ସ୍ୱାସ୍ଥ୍ୟବାନ କରାନ୍ତୁ। ଏ ବାବଦରେ ଅଧିକ ସୂଚନା ପାଇଁ ସ୍ଥାନୀୟ ଅଙ୍ଗନବାଡ଼ି ଦିଦିଙ୍କ ସହ ଯୋଗାଯୋଗ କରନ୍ତୁ। ବନ୍ଧୁଗଣ, ସ୍ପିରୁଲିନାରେ ପୁଷ୍ଟି ଖାଇବାକୁ ଦିଅନ୍ତୁ ଓ ସ୍ୱାସ୍ଥ୍ୟବାନ କରାନ୍ତୁ। ଏ ବାବଦରେ ଅଧିକ ସୂଚନା ପାଇଁ ସ୍ଥାନୀୟ ଅଙ୍ଗନବାଡ଼ି ଦିଦିଙ୍କ ସହ ଯୋଗାଯୋଗ କରନ୍ତୁ। ବନ୍ଧୁଗଣ, ସ୍ପିରୁଲିନାରେ ପୁଷ୍ଟିସାର, ଖାଦ୍ୟସାର ଓ ଖଣିଜ।
ପାଇଲଟ ବେସିସରେ ଆମେ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ବ୍ଲକରେ ଆରମ୍ଭ କରିଛୁ, ତାପରେ ପାଞ୍ଚଟି ବ୍ଲକକୁ ଆମେ ଏକ୍ସପାଣ୍ଡ କରିଛୁ। ବା ପିଲାଙ୍କର ଯୋଉ ଓଜନ
ଆମର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ସେ ଏକ ସାଞ୍ଜ ଭଳିଆ କାମ ଦିଏ, ତାକୁ ରକ୍ଷା କରିଥାଏ।
ସ୍ପିରୁଲିନା ଯୁକ୍ତ ଚିନି ଓ ଚିକି ପାଟିକୁ ସୁଆଦିଆ ଲାଗୁଥିବାରୁ ସାନ ସାନ ପିଲାମାନେ ଏହାକୁ ଖାଇବାକୁ ବେଶ୍ ଆଗ୍ରହ ଦେଖାଉଛନ୍ତି। ମାନସିକ ବିକାଶ ପାଇଁ ଉପଯୁକ୍ତ ପୋଷଣ ଅତି ଜରୁରୀ। ଆରମ୍ଭ ହୋଇଥିବା ଏହି ପୋଷଣ କାର୍ଯ୍ୟକ୍ରମକୁ ଏବେ ବର୍ଷେ ପୂରିବାକୁ ଯାଉଛି। ଜିଲ୍ଲାର ଲେଫ୍ରିପଡ଼ା ବ୍ଲକରେ ଏହା ପ୍ରଥମେ ପାଇଲଟ
କରିଛୁ। ବା ପିଲାଙ୍କର ଯୋଉ ଓଜନ ଇନକ୍ରିଜ କରିବାର ବେଲେ କିମ୍ବା ହାଇଟ୍ ଯୋଉ ଇନକ୍ରିଜ ହଉଥିଲା, it was extremely encouraging. ସେ ଆକର୍ଡିଂଲି ଆମେ ପୁରା ଜିଲ୍ଲାରେ ସ୍ପିରୁଲିନାକୁ ଏକ୍ସପାଣ୍ଡ କରିବାକୁ ଯାଉଛୁ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏ ସ୍ପିରୁଲିନାର ଚିକି
ଭଲ ଖାଇବା ପିଇବା କରୁଛନ୍ତି, ସେମାନଙ୍କର ଓଜନ ବି ବଢ଼ିଛି, ଏତେ ଚିଡ଼ଚିଡ଼ ବି ହଉନାହାନ୍ତି।
ସବୁ କ୍ଷେତ୍ରରେ ଆପଣମାନେ ସମସ୍ତେ ସହଯୋଗ ଦେବେ ବୋଲି ମୁଁ ଆଶା ରଖୁଛି।
ସାନ ସାନ ପିଲାଙ୍କର ଶାରୀରିକ ଓ ମାନସିକ ବିକାଶ ପାଇଁ ଉପଯୁକ୍ତ ପୋଷଣ ଅଧିକ ବିକାଶ। ବନ୍ଧୁଗଣ, ଉତ୍ତମ ପୋଷଣ ସୁସ୍ଥ
ପ୍ଲାଣ୍ଟ ବ୍ୟାକ୍ଟେରିଆ, ଏହାର ଯେଉଁ ଗୁଣବତ୍ତା ଅଛି, ତାପରେ ଆମେ ଯେଉଁ ପରୀକ୍ଷାମୂଳକ ଭାବେ ଆମେ 7 ମାସରୁ 6 ବର୍ଷ ପର୍ଯ୍ୟନ୍ତ ଛୁଆ ଶିଶୁମାନଙ୍କ ଦେହରେ ଆମେ ବ୍ୟବହାର କରିଥିଲୁ, ସେଥିରେ ଆମେ ଦେଖିଲୁ ଯେ ତାର ପ୍ରାୟ 10ଟି ଭଲ ଭଲ ଗୁଣ ତା ଦେହରେ ଅଛି। ପ୍ରୋଟିନ୍ ଆଉ ଆଇରନ୍, କପର, ମ୍ୟାଗ୍ନେସିୟମ୍ ଆଉ ଭିଟାମିନ୍।
ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର ସହ ସମ୍ପର୍କ କରନ୍ତୁ। ପିଲାଙ୍କ ମୁହଁରେ ସ୍ପିରୁଲିନା ଚିକି ଆଣିଲା ହସ, ପୋଷଣ ସାଙ୍ଗକୁ ଶାରୀରିକ ଓ ମାନସିକ ବିକାଶ।
ସହଯୋଗ ଦେବେ ବୋଲି ମୁଁ ଆଶା ରଖୁଛି।
ସାନ ସାନ ପିଲାଙ୍କର ଶାରୀରିକ ଓ ମାନସିକ ବିକାଶ ପାଇଁ ଉପଯୁକ୍ତ ପୋଷଣ ଅତି ଜରୁରୀ। ସ୍ପିରୁଲିନା ବଡ଼ ଉପକାରୀ। ଏହା ଖାଇବା ଦ୍ୱାରା ଶିଶୁମାନଙ୍କର ମସ୍ତିଷ୍କ କ୍ରିୟାଶୀଳ ହୋଇଥାଏ। ଶରୀରର ଓଜନ ବୃଦ୍ଧି ସହିତ ରକ୍ତକୁ ଯାଉଛି। ଜିଲ୍ଲାର ଲେଫ୍ରିପଡ଼ା ବ୍ଲକରେ ଏହା ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମକୁ ଆଉ ଚାରୋଟି ବ୍ଲକ ଓ ଗୋଟିଏ ପୌରପାଳିକାରେ ଲାଗୁ କରାଯାଇଥିଲା। ଏହି ଅଭିନବ ପୋଷଣ
ପଢ଼ିବା ପାଇଁ ବି ଚଡ଼ଚଡ଼ି ହେଉଥିଲା, ପାଠ ସାଠ ବି ପଢ଼ୁଛି। ମୋ ଛୁଆମାନେ ଆଗରୁ କମଜୋର ଥିଲେ, ଭଲ ଭାବରେ ଖିଆପିଆ କରୁନଥିଲେ। ଏଇ ସ୍ପିରୁଲିନା ଚିନି ଖୁଆଇବା ପରଠାରୁ ଭଲ ଖାଇବା ପିଇବା କରୁଛନ୍ତି। ସେମାନଙ୍କର
ଘର ବୁଲି ପିଲାଙ୍କୁ ସ୍ପିରୁଲିନା ଚିକି ଓ ଚିନି ଖାଇବାକୁ ଦେଉଛନ୍ତି। ଯେଉଁ ସବୁ ସ୍ଥାନରେ ପ୍ରଶାସନ ପକ୍ଷରୁ ପିଲାଙ୍କୁ ସ୍ପିରୁଲିନା
ମ୍ୟାଗ୍ନେସିୟମ ଆଉ ଭିଟାମିନ୍ B1, B2, B3, ଏ ସବୁ ଗୁଡ଼ାକ ଆମର ସ୍ପିରୁଲିନାରେ ରହୁଛି। ଯଦି ଆମେ ଖାଦ୍ୟରେ ତାକୁ ଗ୍ରହଣ କରିବା, ତାର ଆଣ୍ଟିଅକ୍ସିଡେଣ୍ଟ।